ସେମାନେ ଜାଣି ଶୁଣି ଦି ଜଣ ମାରିଛନ୍ତି, ସେଇ ଦି ଜଣ ଡକ୍ଟର ହିଁ ମାରିଛନ୍ତି। ସେମାନେ ହିଁ ଆଗେ ଦେବେ ଆମ ଭାଇକି, ତାପରେ ଏଠୁ ଆମେ ଉଠିବୁ।
ପିଉସୀ କୋଳରେ ଶାନ୍ତିରେ ଶୋଇପଡ଼ିଛି କୁନି ପୁଅ। କଥାବାର୍ତ୍ତା କରୁଥିଲା, ଇଞ୍ଜେକ୍ସନ ଦେଲା ପରେ ମରିଗଲା। ଏମିତି କେମିତି ହେଲା? ବାହୁନି ବାହୁନି କାନ୍ଦୁଛନ୍ତି ପୁରା ପରିବାର। କ୍ୟାପିଟାଲ ହସ୍ପିଟାଲ ଶବଗୃହ ଆଗରେ ମୁଣ୍ଡ ପିଟି କାନ୍ଦୁଛି ମା। ପିଉସୀ ଛାତିରେ ଆଉଜି ପଡ଼ି ଶାନ୍ତିରେ ଶୋଇପଡ଼ିଥିବା କୁନି ପିଲାଟି ଆଉ ଏ ଦୁନିଆରେ ନାହିଁ। କାଳୁପଡ଼ାରୁ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ। 11 ବର୍ଷର ପୁଅ ହସ୍ପିଟାଲ ଆସିବା ବେଳେ କଥାବାର୍ତ୍ତା କରୁଥିଲା, ଆଉ ଇଞ୍ଜେକ୍ସନ ଦେବା ପରେ ଆଖି ବୁଜିଦେଲା। ସିଧାସଳଖ କହୁଛନ୍ତି ପରିବାର ଲୋକେ, ଭୁଲ ଇଞ୍ଜେକ୍ସନ ଦେଇ ଆମ ପିଲାକୁ ମାରିଦେଲେ। ପିଲାଟି ଯେଉଁଭଳି ଭାବେ ପିଉସୀ ଛାତିରେ ଆଉଜି ପଡ଼ି ଶୋଇପଡ଼ିଛି, ଆପଣ ଭାବିବେ ସେ ମୃତ ନୁହେଁ, ଜୀବିତ। ସତେ ଯେମିତି ଖେଳକୁଦ କରି ଆସିବା ପରେ ଥକାରେ ଶୋଇପଡ଼ିଛି। କିନ୍ତୁ ଯେତେବେଳେ ଜଣାପଡ଼ୁଛି ସେ ଆଉ ଏ ଦୁନିଆରେ ନାହିଁ, ସେତେବେଳେ କିଛି ସମୟ ପାଇଁ ସମସ୍ତେ ହତବାକ ହୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏ କୋହଭରା ଚିତ୍ର ଆପଣଙ୍କୁ ନିଶ୍ଚିତ ବିଚଳିତ କରୁଥିବ। ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଟି ପୁଅର ମଲା ମୁହଁ ଦେଖି ସହିପାରୁନି।
ମୁଁ ବେଡ଼ରେ ପକେଇଲି, ଗୋଡ଼ ଘଷିଲି। ମୋ ପୁଅର ପାଣି ମାଗିଲା, କହିଲା ମା ମୋ ଗୋଡ଼ କ'ଣ ଅଛି, ଗୋଡ଼ ଘଷିଦିଏ। କହିଲା ତମ ସାଙ୍ଗରେ କିଏ ଆଇଛି? ମୁଁ କହିଲି ମୋ ସାଙ୍ଗରେ ମୋ ଶାଶୁ ଆଇଛି, ମୋ ଝିଅ ଆଇଛି। ନା ତାଙ୍କୁ ଛାଡ଼ିଦେ, ତମେ ଏକୁଟିଆ ରହ। ମୁଁ କହିଲି ସାରେ ମୁଁ ତ ଜାଣିପାରିବିନି କିଛି, ଆଉ ମୋ ଝିଅ କେଉଁ ଇଞ୍ଜେକ୍ସନ୍ କ'ଣ ସେ ପଢ଼ିବ। ପୁଅ ହନେଇଥିଲା, ମୋ ପୁଅ ହନେଇକି ମୋତେ ମା ବୋଲି କହିଲା, ଡାକିଲା, କହିଲା ଇଞ୍ଜେକ୍ସନ୍ ଦଉ ଦଉ ମୋ ପୁଅ କହିଲା ମା ମୋ ମୁଣ୍ଡ କ'ଣ ହେଉଛି କହିକି ତ ମୋ ପିଲା ସେତିକିରେ ହନେଇଛି, ମୋ ପିଲା ଯାଇଛି। ଆଉ ସେ ଆସିକିରି କହୁଛି ତମ ପୁଅ ନାହିଁ। ମୁଁ କହିଲି କ'ଣ ମୋ ପୁଅ ତ ଏଇନା ଡାକିଲା ମା ମୋ ମୁଣ୍ଡ ଜାଣି ଜାଣି ମାନେ କ'ଣ କରିଛି, ମୁଁ ତାକୁ ମାରିବି। ସେ ଯିଏ ଦୁଇ ଜଣ ମୋ ପୁଅକୁ ଦେଖି।
କେତେ ଆଶା ଭରସା କରି କ୍ୟାପିଟାଲ ହସ୍ପିଟାଲ ଧାଇଁ ଆସିଥିଲେ, କିନ୍ତୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରୁଛନ୍ତି ପରିବାର। ସେପଟେ ଭାଇର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ଭଉଣୀ। ସେ ଛାତିରେ ଯନ୍ତ୍ରଣାକୁ ଚାପି ରୋକଠୋକ କହୁଛନ୍ତି, ସେମାନେ ମିଶି ମୋ ଭାଇକୁ ମାରିଦେଲେ, ଆମ ଭାଇକୁ ଦେଲେ ଆମେ ଏଠୁ ଉଠିବୁ। କେବଳ ଭଉଣୀ ନୁହେଁ, ବନ୍ଧୁ ପରିଜନ ସମସ୍ତଙ୍କ ଆଖିରେ ଲୁହ। କେତେ ଗେହ୍ଲାରେ ପିଲାଟିକୁ ବଢ଼ାଇଥିଲେ, କିନ୍ତୁ ଟିକିଏ ଭୁଲ ପାଇଁ ପୁଅର ଜୀବନ ଯାଇଥିବା ଅଭିଯୋଗ ଆସିବା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି।
ଆମେ 9:30ରେ ଆସିକି ପହଞ୍ଚିଲୁ। 9:30 ହବ ସେଠୁ ଆମ ପୁଅକୁ ଆମେ ଏଣ୍ଟ୍ରି ଗେଟ୍ ଆମ ପୁଅକୁ ଆମକୁ ଡକାଡକି ଗଲା, ପାଣି ମାଗିଲା, ସବୁ ଗଲା। କିନ୍ତୁ ରୁମ୍ ଭିତରକୁ ନେଇକି ଗୋଟେ ଇଞ୍ଜେକ୍ସନ୍ ଦେଲା ପରେ ମୁଁ ଆଉ କିଛି ମିନିଟ୍, 2 ମିନିଟ୍ ହବ, ବେଶୀ ନୁହଁ, 2 ମିନିଟ୍ ହବ, ମୁଁ ପରେ ଛାଡ଼ିକି ଗଲା ସବୁ କହୁଛନ୍ତି ତମ ପୁଅ ନାହିଁ। ସେମାନେ ଜାଣି ଶୁଣି ଦି ଜଣ ମାରିଛନ୍ତି, ସେଇ ଦି ଜଣ ଡକ୍ଟର ହିଁ ମାରିଛନ୍ତି। ସେମାନେ ହିଁ ଆଗେ ଦେବେ ଆମ ଭାଇକି, ତାପରେ ଏଠୁ ଆମେ ଉଠିବୁ। ସାଇକେଲ ମାଡ଼ ହେଇକି ଟିକେ ଇଏ ହେଇଥିଲା, ମାନେ ଦର୍ଜ ହେଇଯାଇଥିଲା। ସେ ଦର୍ଜ ଫର୍ଜ ସବୁ ଚାନ୍ଦପୁର ମେଡିକାଲ ସବୁ ଭଲ ହେଇଯାଇଥିଲା। ଆମ ଭାଇ ଡକ୍ଟର ଆମ୍ବୁଲାନ୍ସରେ ଆସିଲା ସବୁ ଫୋନ ଦେଖିଛି, ସବୁ ଇଏ କରିଛି, କିନ୍ତୁ ସେମାନେ ମାରିଛନ୍ତି। ଏଇ ଭୁବନେଶ୍ୱର ଏଇ 6 ନମ୍ବର ମେଡିକାଲ ମାରିଛନ୍ତି। ପୋଲିସ କହୁଛନ୍ତି, ଆମେ କହିଲୁ କି ବଡ଼ ଆଉ ଗୋଟେ ଏଠି ଯେମିତି ମନା କରିଦେଲେ, ଆମେ କହିଲୁ କି ଆଉ ଗୋଟେ ପ୍ରାଇଭେଟ ମେଡିକାଲ ନେଇକି ଯିବୁ, କିନ୍ତୁ କହୁଛନ୍ତି ଏଇଟା ତମର ଆକ୍ସିଡେଣ୍ଟ କେସ୍ ହେଇଛି, ପୋଲିସ ପାଖକୁ ଗଲେ ଯାଇକି ଆମେ ଯାହା କରିବୁ। ପୋଲିସ ମାନେ କହୁଛନ୍ତି, ପୋଲିସ ମାନେ ଏବେ ଦେଖିକି କିଛି କହୁନାହାନ୍ତି। ପୋଲିସ ମାନେ କହୁଛନ୍ତି ଏ କେସ୍ ହେଇଯାଇଛି, ଆମେ ୟା ଭିତରେ ପୁରେଇବୁ, ପୋଷ୍ଟମର୍ଟମ କରିବୁ। ଆମେ ନେଇକି ମେଡିକାଲ ଯାଇଥାନ୍ତୁ, ଏଠିକି ଆମକୁ ହେଲା ଅଧଘଣ୍ଟା ହେଲା ବସେଇଛନ୍ତି, 2 ଘଣ୍ଟା ହେଲାଣି।
ଯଦିଓ ଏ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ କେଉଁ ପରିସ୍ଥିତିରେ ଓ କି ଇଞ୍ଜେକ୍ସନ ପିଲାଟିକୁ ଦିଆଯାଇଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ପରିବାର ଲୋକଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।